ବିରାଟ ଅହିରାଜ ସାପ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସିଙ୍ଗାଖୁଣ୍ଟା ଗ୍ରାମରେ ଏହି ସାପ ଉଦ୍ଧାର ହୋଇଛି। ସାପଟି 12ରୁ 13 ଫୁଟର ହେବ। ମିଳିଥିବା ସୂଚନା ଅନୁସାରେ ରାସ୍ତା ଦେଇ ଅତିକ୍ରମ କରୁଥିବା ବେଳେ ସାପଟି ଘରକୁ ଚାଲିଯାଇଥିଲା। ଗାଁ ଲୋକେ ବନ ବିଭାଗକୁ ସୂଚନା ଦେଇଥିଲେ। ବନ ବିଭାଗ ବିଳମ୍ବରେ ପହଞ୍ଚିବାରୁ ସ୍ଥାନୀୟ ଲୋକ ସାପକୁ ଉଦ୍ଧାର କରିଥିଲେ। ତେବେ ପରେ ବନ ବିଭାଗର ଏକ ଟିମ୍ ଓ ସାପ ଧରାଳି ଶେଖ ମିର୍ଜା ଆସି ସାପକୁ ଉଦ୍ଧାର କରିଥିଲେ।
କଲ୍ ଆସିଲା, ଗାଁ ଲୋକ ମୋତେ କଲ୍ କଲେ କି ଆମ ଗାଁରେ ଗୋଟେ କିଙ୍ଗ କୋବ୍ରା ବୁଲୁଛି ଆଜ୍ଞା, ଆମେ ତାକୁ ଯେଉଁ ଗୋଟେ କୌଣସି ବାଟ କରିକି କାଇଦା କରିକି ନେଇକି ଯାଇକି ଆମେ ଗୋଟେ କ୍ଲବ୍ ଭିତରେ ପୂରେଇ ଦେଇଛୁ, ଆପଣ ଇମିଡ଼ିଏଟଲି ଆସନ୍ତୁ। ମୋତେ ବନ ବିଭାଗ ବି କଲ୍ କଲେ। ମୁଁ ଆସିଲା ପରେ ଦେଖିଲା ବେଳେ କ୍ଲବ୍ ଭିତରେ କିଙ୍ଗ କୋବ୍ରାଟା ଶୋଇଛି। ତାକୁ ଆମେ ରେସ୍କ୍ୟୁ କରିନେଇଛୁ, କରିକି ବନ ବିଭାଗକୁ ହ୍ୟାଣ୍ଡ ଓଭର କରିଦେଇଛୁ। 16 ଫୁଟ ଆଖାପାଖି ଅଛି, ବହୁତ ମୋଟା ବି ଅଛି କିଙ୍ଗ କୋବ୍ରାଟା। ଆଉ ଗାଁ ଲୋକ କହିବାର ଅନୁସାରେ କି ବହୁତ ଦିନ ହେଲା ଗାଁ ଆଖପାଖରେ ବୁଲୁଛି, ଭୟରୁ ସେମାନେ ବାହାରକୁ ବାହାରି ପାରୁଥିଲେନି। ଗାଁ ଲୋକ ବି ଯାହା ହଉ ଦେଖି ଦାଖି ଖେଦି ଖାଦିକି ନେଇକି ଯାଇକି ତାକୁ କ୍ଲବ୍ ଭିତରେ ପସେଇଦେଲେ।